ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, +3ର ମେରିଟ୍ ଲିଷ୍ଟ ଆସିଯାଇଛି, ଯାହାକି ଏବେ ଆପଣମାନେ ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼୍ କରିବେ ଏବଂ ଆଡ଼ମିସନ୍ ଫିଜ୍ ଆପଣ କେମିତି ଦେଇପାରିବେ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତେଇଦେବି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ samsodisha.gov.in ୱେବସାଇଟ୍ଟିକୁ ଆସିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଦେଖନ୍ତୁ, ଏଠି ଡିଗ୍ରୀ +3ରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଏଠି ଆପଣଙ୍କ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଏଣ୍ଟର କରିଦେବାକୁ ପଡ଼ିବ। ଆପଣ ଅନଲାଇନ୍ ଆପ୍ଲାଏ କରିଥିଲା ସମୟରେ ଏହି ଆପଣଙ୍କୁ ମୋବାଇଲ ନମ୍ବର ଏବଂ ଆପଣଙ୍କ ପାସୱାର୍ଡ଼ ଦେଇଥିଲେ, ସେଇ ପାସୱାର୍ଡ଼ ଏବଂ ମୋବାଇଲ ନମ୍ବର ଏଠି ଦେବାକୁ ପଡ଼ିବ। ତାପରେ କ୍ୟାପଚାଟି ଆପଣ ଏଠି ଫିଲ୍ଅପ୍ କରିନେବେ, ଯାହାକି ସିରିଆଲ୍ ନମ୍ବର ଅଛି। ଏଇ ନମ୍ବରଟିକୁ ଏଣ୍ଟର କରିକି ସାଇନ୍ଇନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଖୋଲିଯିବ। ତାପରେ ଆପଣଙ୍କୁ କ'ଣ କରିବାକୁ ହେବ? ଦେଖନ୍ତୁ, ଏଠି ଥ୍ରୀ ଲାଇନ୍କୁ ଟଚ୍ କରିକି ଏଠି ଇଣ୍ଟିମେସନ୍ ଲେଟର୍ ଲେଖାହେଇଛି, ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯଦି ସିଲେକ୍ଟେଡ଼୍ ହେଇଥିଲେ ଏମିତି ସିଲେକ୍ଟେଡ଼୍ ଇନଫର୍ମେସନ୍ ବାହାରିଯିବ। ପ୍ରଥମେ ଆପଣଙ୍କ କଲେଜର ନେମ୍, ତାପରେ ଆପଣଙ୍କୁ କେଉଁ ସବଜେକ୍ଟ ନେଇଥିଲେ, କେଉଁ ଷ୍ଟ୍ରିମ୍ ନେଇଥିଲେ ଏବଂ ଅପସନ୍ ନମ୍ବର 1ରେ ଆସିଯାଇଛି ଏବଂ ଆଡ଼ମିସନ୍ ଡେଟ୍ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ତାପରେ ଏଠି ଦେଖନ୍ତୁ, ଆଡ଼ମିସନ୍ ଫିଜ୍ ମଧ୍ୟ ଲେଖାଯାଇଛି। ତାପରେ ପ୍ରୋସେସ୍ ଟୁ ପେରେ ଆପଣ କ୍ଲିକ୍ କରିବାକୁ ପଡ଼ିବ ଆପଣଙ୍କ ଆଡ଼ମିସନ୍ ଫି ଦେବାକୁ ହେଲେ। ଦେଖନ୍ତୁ, ତାପରେ ଆପଣଙ୍କୁ SBI ଇ ପେରେ ସିଲେକ୍ଟ କରିବାକୁ ପଡ଼ିବ। ଏମିତି ଭାବରେ ଆପଣଙ୍କ ଯେଉଁଟା ଅଛି ସେଇଟା ସେ ପେମେଣ୍ଟ ମୋଡ଼୍ କରିବେ। ତାପରେ ମୁଁ SBIରେ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତଲେ ଦେଖନ୍ତୁ, ପ୍ରୋସେସ୍ରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ଟି ଖୋଲିଯିବ, ଯାହାକି ଆପଣଙ୍କୁ ଟିକେ ତଳକୁ ଆସିବାକୁ ପଡ଼ିବ ଏବଂ ଏଠି I ଆକ୍ସେପ୍ଟରେ କ୍ଲିକ୍ କରିଦେବାକୁ ପଡ଼ିବ। ତାପରେ ଅନଲାଇନ୍ ପେମେଣ୍ଟରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଭଳି ଇଣ୍ଟରଫେସ୍ଟି ଖୋଲିଯିବ, ଯାହାକି ଆପଣଙ୍କୁ ପ୍ରଥମେ ଆପଣଙ୍କର ଡେବିଟ୍ କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ତାପରେ ଏକ୍ସପାୟାରି ଡେଟ୍ ଭ୍ୟାଲିଡ଼ ଥ୍ରୁ ଦେବାକୁ ପଡ଼ିବ, ଇୟର୍ ଦେବାକୁ ପଡ଼ିବ, ମନ୍ଥ ଦେବାକୁ ପଡ଼ିବ ଏବଂ CVV code ଦେଇକି ଆପଣଙ୍କ ନାଁ ଦେଇକି ପେମେଣ୍ଟ କରିପାରିବେ। ଏହି ଆଡ଼ମିସନ୍ ଫିଜ୍ ଆପଣଙ୍କ ସକ୍ସେସଫୁଲ୍ ହେଲା ପରେ ଆପଣଙ୍କୁ ଗୋଟିଏ ଡାଉନଲୋଡ଼୍ ଇଣ୍ଟିମେସନ୍ ଲେଟର୍ ଆସିଯିବ। ସେଇ ଅପସନ୍ରେ କ୍ଲିକ୍ କରିକି ଆପଣ ଇଣ୍ଟିମେସନ୍ ଲେଟର୍ଟିକୁ ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।